ପ୍ରସିଦ୍ଧ ପ୍ରାକୃତିକ ରଙ୍ଗରେ ହସ୍ତତନ୍ତ୍ର ବସ୍ତ୍ର ପ୍ରସ୍ତୁତ କରୁଥିବା ଶିଳ୍ପୀ ଗ୍ରାମ କୋଟପାଡ଼ ମିର୍ଗାନ ସାହିରେ ପଡ଼ିଛି କରୋନା ତାଲା ବନ୍ଦର ପ୍ରଭାବ। କୋରାପୁଟ ଜିଲ୍ଲା କୋଟପାଡରେ ରହୁଥିବା ବୁଣାକାରମାନଙ୍କ ଉପରେ କରୋନା ଗୁରୁତର ପ୍ରଭାବ ପକାଇଛି। ନା ଆସୁଛନ୍ତି ବିଦେଶୀ ପର୍ଯ୍ୟଟକ, ନା ବସ୍ତ୍ର କେଉଁଠି ରପ୍ତାନୀ ହେଉଛି। ଦୁଃଖ କଷ୍ଟରେ ଦିନ ବିତାଉଛନ୍ତି କୋଟପାଡ଼ର ବୁଣାକାର ପରିବାର। କୋରାପୁଟ ଜିଲ୍ଲା କୋଟପାଡ଼ ବୟନ ଶିଳ୍ପକୁ ନେଇ କୋରାପୁଟ ଜିଲ୍ଲା ବିଶ୍ୱ ଦରବାରରେ ବେଶ୍ ପରିଚିତ। ଏଠାକାର ହସ୍ତତନ୍ତ୍ର ସାମଗ୍ରୀ ସ୍ୱତନ୍ତ୍ର ଚାହିଦା ବଜାରରେ ରହିଛି। ଦେଶ ଏବଂ ଦେଶ ବାହାରେ ମଧ୍ୟ କୋଟପାଡ଼ର ହସ୍ତତନ୍ତ୍ର ବସ୍ତ୍ରକୁ ଲୋକେ ବହୁଳ ପରିମାଣରେ ବ୍ୟବହାର କରିଥାନ୍ତି। ବୟନ ଶିଳ୍ପ ଉପରେ କୋଟପାଡ଼ର ଶହ ଶହ ପରିବାର ନିର୍ଭରଶୀଳ। ତେବେ ଲକଡାଉନ ଯୋଗୁଁ ଏହି କ୍ଷେତ୍ରରେ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବଜାର ବନ୍ଦ ରହିଛି। ହସ୍ତତନ୍ତ୍ର ପାଇଁ କଞ୍ଚାମାଲ ଉପଲବ୍ଧ ହୋଇପାରୁନାହିଁ। କୋଟପାଡ଼ରେ ସୂତାରେ ରଙ୍ଗ ଦେବା ପାଇଁ ଆଲଗଛର ଚେର ଆବଶ୍ୟକ ପଡ଼ିଥାଏ, କିନ୍ତୁ ସେଇଟା ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ହିଁ ଉପଲବ୍ଧ। ଲକଡାଉନ ଯୋଗୁଁ ବନ୍ଦ ରହିବାରୁ କଞ୍ଚାମାଲ ଆସିପାରୁନାହିଁ। ବର୍ତ୍ତମାନ ଏଠାକାର ବୁଣାକାରମାନେ ସରକାରୀ ସ୍ତରରେ ବୟନିକା କିମ୍ବା ଅନ୍ୟାନ୍ୟ ସ୍ଥାନରେ ଦେଇଥାନ୍ତି, କିନ୍ତୁ ସବୁ ବନ୍ଦ ରହିବା କାରଣରୁ ଏଠାକାର ବୁଣାକାରମାନଙ୍କୁ ଚଳିବାରେ ଅସୁବିଧା ହେଉଛି। ସେପଟେ ଏମାନଙ୍କର ବର୍ତ୍ତମାନ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥିବା କିଛି ବୁଣାକାର ପ୍ରକାଶ କରିଛନ୍ତି। ବୁଣିଥିବା ବସ୍ତ୍ର ବିକ୍ରି ହେଉନଥିବା ଯୋଗୁଁ ଏହି ବୁଣାକାର ପରିବାର ବର୍ଗକୁ ଅଧିକ ଚିନ୍ତାରେ ପକାଇଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ସହାୟତା ଘୋଷଣା କରିନାହାନ୍ତି। ଏହାକୁ ନେଇ ଏମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବୁଣାକାର ଭାଇମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର କିଛି ନଜର ଦୃଷ୍ଟି, ବର୍ଷେ ଉପରେ ହେଲା, ନଜର ଦୃଷ୍ଟି ଦେଉନାହାନ୍ତି। ବହୁତ ବୁଣାକାର ଭାଇମାନେ କଷ୍ଟରେ ଚଳୁଛନ୍ତି। ଆଉ ସରକାର ମଧ୍ୟ ଆମର ଖଦି ନେବା ପାଇଁ ଚେଷ୍ଟା କରୁଛନ୍ତି। ଦୁଇଥର ହେଲା ନେବୁ ବୟନିକା କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ବୁଣାକାର ଭାଇମାନଙ୍କର ପାଇଁ ଘରେ ଖଦି ରହିଯାଇଛି, ଆଜି ପର୍ଯ୍ୟନ୍ତ ନିଆ ହେଉନାହିଁ। ଆମେ ବୁଣାକାର ଭାଇମାନେ ବହୁତ କଷ୍ଟରେ ଚଳୁଛୁ। ଆଉ ଅନ୍ୟାନ୍ୟ ନଜର ଦୃଷ୍ଟିରୁ ସରକାର ଦେଉଛନ୍ତି ଆଉ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମ ବୁଣାକାର ଭାଇମାନଙ୍କୁ ଆଜି ପର୍ଯ୍ୟନ୍ତ କିଛି ସରକାର ସାହାଯ୍ୟ ଦିଆ ହେଉନାହିଁ କି ନଜର ଦୃଷ୍ଟି ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଖୁନାହାନ୍ତି। ଦେଖୁଛନ୍ତି ମାତ୍ର ଆଉ ଦେବାଟା ନାହିଁ। ଆଉ ଆମେ ଯେଉଁଟାକି ଆମର ଡାଇ ଯେଉଁ ଆଉ ମାଇକିଣା ଟୋକି ଯେଉଁ କରୁଥିଲେ, ଝିଅ ପିଲାମାନେ ଡାଇ କରୁଥିଲେ, ସେ ରଙ୍ଗ ମଧ୍ୟ ଏବେ ବାହାରଠୁ ଆସୁନାହିଁ। ପଇସା ଥିଲେ ତ ଆସିବ, ପଇସା ନଥିଲେ କୁଆଡ଼େ ଆସିବ? ତାଙ୍କ ମଧ୍ୟ ଯେଉଁଟା ଝିଅ ପିଲାମାନେ, ତାଙ୍କମାନେ ମଧ୍ୟ ଡାଇ ବସିଛନ୍ତି, ତାଙ୍କର ମଧ୍ୟ କିଛି କାମ ନାହିଁ, ଧାମ ନାହିଁ। ଆମେ ସବୁ ଯେତେ ବୁଣାକାର ଭାଇମାନେ ବହୁତ କଷ୍ଟରେ ଚଳୁଛୁ। ଯଦି ଏଥି ଉପରୁ ଯଦି ସରକାର ନଜର ଦୃଷ୍ଟି ଦେବେ ଆଉ ଆମ ବୁଣାକାର ଭାଇମାନଙ୍କୁ ସାହାଯ୍ୟ କରିବ ବୋଇଲେ ଆମେ ଉପକୃତ ହେଇପାରିବୁ ଆଉ ଆମେ ସରକାରଠୁ ଆମେ ଆଧାରୀ ହେଇକିରି ରହିବୁ। ଆଗରୁ ମଧ୍ୟ କରୋନା ଆଗରୁ ଆମେ ଯେଉଁ ଏକ୍ଜିବିସନ୍ ଯାଉଥିଲୁ, ସିଆଡ଼େ ଆମେ ଭଲ ଆମେ ଦୁଇ ପଇସା ରୋଜଗାର କରି ଆଣିଥିଲୁ। ଆଉ ଇଏ କରୋନା ଯେମିତି ବନ୍ଦ ହେଇଗଲା, କରୋନାର ଆମର ଯେଉଁ ଏକ୍ଜିବିସନ୍ ଯିବାଟା ବନ୍ଦ ହେଲା, ଆମର ସବୁ ଡାଉନ୍ ହେଇଗଲା, ବେପାର କାମ ଧାମ ସବୁ, ଆଉ କିଛି ନାହିଁ। ସାମାନ ଅଛି, କାହାର ତ 5 ଲାଖ ଅଛି, କାହାର 10 ଲାଖ ଅଛି, କାହାର 15 ଲାଖ ଅଛି, ଏମିତି ସବୁ ଆମେ କେତେଥର କହିଲୁ, ଆମେ ସରକାରକୁ ଜଣାଇଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କିଛି ତାର ପଦକ୍ଷେପ ନେଇନାହାନ୍ତି।
ମୁଖ୍ୟତଃ କୋଟପାଡର ହସ୍ତତନ୍ତ୍ର ସାମଗ୍ରୀ ବିଦେଶୀ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। କୋଟପାଡରେ ଆସୁଥିବା ବିଦେଶୀ ପର୍ଯ୍ୟଟକ ମାଧ୍ୟମରେ ବୁଣାକାରମାନଙ୍କର ରୋଜଗାର ହୋଇଥିବା ଆମେରିକା, ଜର୍ମାନୀ, ଇଟାଲୀ, ଫ୍ରାନ୍ସ ଭଳି ବିଭିନ୍ନ ବିଦେଶୀ ପର୍ଯ୍ୟଟକ ଆସି କୋଟପାଡର ହସ୍ତତନ୍ତ୍ର ସାମଗ୍ରୀ ବହୁ ମାତ୍ରାରେ ନେଇଥାନ୍ତି। କିନ୍ତୁ କରୋନା ଯୋଗୁଁ ବିଦେଶୀ ପର୍ଯ୍ୟଟକ ଆଉ ଆସୁନାହାନ୍ତି। ଅନ୍ୟପଟେ ବୁଣାକାରମାନେ ଅନ୍ୟ ରାଜ୍ୟ ତଥା ଅନ୍ୟାନ୍ୟ ମେଳାରେ ଅଂଶଗ୍ରହଣ କରି କୋଟପାଡ ବସ୍ତ୍ରକୁ ବିକ୍ରି କରିଥାନ୍ତି ତଥା ଦିଲ୍ଲୀ, ଆଗ୍ରା, ମୁମ୍ବାଇ, ଚେନ୍ନାଇ, କୋଲକାତା ଭଳି ଅନ୍ୟାନ୍ୟ ରାଜ୍ୟମାନଙ୍କରେ ପହଞ୍ଚି ସାମଗ୍ରୀ ବିକ୍ରୟ କରିଥାନ୍ତି। ଏହିପରି କୋଟପାଡର ବୁଣାକାରମାନଙ୍କର ରୋଜଗାର ହୋଇଥାଏ। କିନ୍ତୁ କରୋନାର ଭୟାବହତା ଦେଖି ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ସେଥିପାଇଁ ବୁଣାକାରମାନେ ଅନ୍ୟ ରାଜ୍ୟକୁ ଯାଇପାରୁନାହାନ୍ତି କି ବିଦେଶୀ ପର୍ଯ୍ୟଟକ ଆସୁନାହାନ୍ତି। ଫଳରେ ଘରେ ଘରେ ତିଆରି ହେଉଥିବା ବସ୍ତ୍ର ଥାକ ମାରି ଅନେଇ ବସିଛନ୍ତି। ବସ୍ତ୍ର ବିକ୍ରି ନ ହେବା କାରଣରୁ ଏମାନଙ୍କ ପାଖରେ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେବାରେ ଲାଗିଛି।
କୋଟପାଡରେ ଯେଉଁ କୋଟପାଡ ଶାଢ଼ୀ, ଡ୍ରେସ୍, ଓଢ଼ଣୀ, ଡ୍ରେସ୍ ମେଟେରିଆଲ ତିଆରି ହେଉଥିଲା, ତାହା ସବୁ ଅନଲାଇନ୍ ଥ୍ରୁରୁ ବ୍ୟବସାୟ କରାଯାଉଥିଲା। TDDC courier କିମ୍ବା ବସ୍ରେ ପଠାଯାଉଥିଲା। କିନ୍ତୁ କରୋନା ଯୋଗୁଁ ସବୁଯାକ ବନ୍ଦ ହେଇଯାଇଛି। ତ ଅନଲାଇନ୍ ଥ୍ରୁରେ କୌଣସି କାରବାର ହେଇପାରୁନାହିଁ କି ଏକ୍ଜିବିସନ୍ ଗୁଡ଼ାକ ବି ସବୁ ବନ୍ଦ ହେଇଯାଇଛି। ତ କୋଟପାଡରେ ଯେତେ କଲର୍ କରିବା ଓ ବୁଣାକାର ଯେତେ କରୁ, ବୁଣାବୁଣି କରୁଛୁ, ସମସ୍ତଙ୍କର ଚଳିବା ବହୁତ କଷ୍ଟ ହେଇଯାଇଛି। ତେଣୁ ସରକାର କୌଣସି ବି ସହାୟତା ଦେଉନାହାନ୍ତି। ତ ଦୟାକରି ସରକାର ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଡ୍ରେସ୍ ଗୁଡ଼ାକ ସିଲା ହେଉଥିଲା ଆଉ ମାସ୍କ ବି ସିଲା ହେଉଥିଲା, କିନ୍ତୁ କରୋନା ଯୋଗୁଁ ଏବେ ଅନଲାଇନ୍ରେ ବି କୌଣସି ବେପାର ହେଉନାହିଁ। ତ ବାହାରେ ବି କିଛି ଏକ୍ସପୋର୍ଟ ହେଇପାରୁନାହିଁ। ଯେତେ କୋଟପାଡ଼ ବୁଣାକାର ଭାଇ ଭଉଣୀ ଅଛନ୍ତି, ତାଙ୍କୁ ବାହାରେ ଯେତିକି ଫେସିଲିଟି ମିଳାଯାଉଛି ସରକାର ତରଫରୁ ବୁଣାକାର ଭାଇମାନଙ୍କୁ, କୋଟପାଡ଼ରେ କୌଣସି ସହାୟତା ମିଳୁନାହିଁ। ଟିକେ ଦୟାକରି ସହାୟତା ଦିଅନ୍ତୁ।
ବର୍ତ୍ତମାନ ଲକଡାଉନରେ କୋଟପାଡ଼ ବୁଣାକାରମାନଙ୍କର ଅବସ୍ଥା ବହୁତ ସଙ୍ଗୀନ। ରଙ୍ଗ ହେଇପାରୁନାହିଁ, ବ୍ୟବସାୟ ବନ୍ଦ ହୋଇଯାଇଛି, ଅନଲାଇନ୍ ବିଜନେସ୍ ବନ୍ଦ ହୋଇଯାଇଛି। ସମସ୍ତ ବୁଣାକାର ପରିବାର ବର୍ତ୍ତମାନ ଗୋଟିଏ ଅସୁବିଧା ଭିତରେ ଗତି କରୁଛନ୍ତି। ସରକାର ବିଭିନ୍ନ ବର୍ଗର ଲୋକଙ୍କୁ ବହୁତ ସହାୟତା ଦେଉଛନ୍ତି ଏବଂ ଆର୍ଥିକ ସହାୟତା ଦେଇକି ସେମାନଙ୍କୁ ଭରଣ ପୋଷଣ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ପ୍ରକୃତରେ ବୁଣାକାରମାନଙ୍କୁ ଏଭଳି ସହାୟତା ଦିଆଯାଉନାହିଁ, ଯେଉଁଥିପାଇଁ ପ୍ରାୟ ଅତି କମରେ ଗୋଟେ 200 ପରିବାର ଆମ କୋଟପାଡ଼ ଅଞ୍ଚଳରେ ଅଛନ୍ତି, ସେମାନେ ବର୍ତ୍ତମାନ ଭୋକ ଉପାସ ରହୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କ ଠାରେ ଯେ ନିଶ୍ଚିତ ଭାବରେ ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉ ଏବଂ ସେମାନଙ୍କ ଖାଇବା ପିଇବାର ଯେଉଁ ଅସୁବିଧା ରହୁଛି, ସେମାନଙ୍କର ପାରିବାରିକ ଅବସ୍ଥା ରହୁଛି, ଆର୍ଥିକ ଯେଉଁ ପ୍ରକାର ଅସୁବିଧା ରହିଛି, ତା'ର କୌଣସି ପ୍ରକାର ସୁଧାର କରାଯାଉ। ଏଇଟା ମୁଁ ସରକାର ନିକଟରେ ଦାବି କରୁଛି।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।